ହ୍ୟାଲୋ ଏଭ୍ରିୱାନ୍, ଯେମିତି ଆପଣମାନେ ଜାଣିଥିବେ ଯେ ମିଡିଲ ଇଷ୍ଟରେ ଅଶାନ୍ତ ସମୟକୁ ସମୟ ବଢିବାରେ ଲାଗିଛି, ଯେଉଁଠି ପରମାଣୁ ଆତଙ୍କୀ ବା ପରମାଣୁ ହମଲା ହେବା ପାଇଁକି ବୋଧ ହୁଏ ଆଉ ସମୟ କମ ରହିଛି। ତେଣୁ ଯେଉଁଠି ଏଇ ହମଲା ଷ୍ଟାର୍ଟ ହେଇଛି ଇସ୍ରାଏଲରୁ ଆଉ ଆଟାକ୍ ହୋଇଛି ଇରାନ ଉପରେ, ଆଉ ଇରାନର ସୁପ୍ରିମ ଲିଡର ଖାମନେଇଙ୍କର ହତ୍ୟା ଘଟିଛି। ଏହା ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ମୁଁ ପ୍ରିଭିୟସ ଭିଡିଓରେ ଆପଣମାନଙ୍କୁ ମଧ୍ୟ ଆନାଲିସିସ୍ କରିକି କହିଥିଲି। ତେବେ ଏଇ ମୃତ୍ୟୁ ପରେ ଇରାନ ଆହୁରି ଶକ୍ତିଶାଳୀ ଲାଗୁଛି, ଯେଉଁଠି ଆମେରିକାର ଯେଉଁ ଯେଉଁ ମିଡିଲ ଇଷ୍ଟରେ ଏୟାର ବେସ୍ ରହିଛି, ୟୁଏଇ କୁହନ୍ତୁ, ଦୁବାଇ କୁହନ୍ତୁ, ଯେତେ ଯେତେ ରିଜନ ରହିଛି, ଏ ସବୁ ଉପରେ, ବାହାରେନ କୁହନ୍ତୁ, ଏ ସବୁ ଉପରେ ବାରମ୍ବାର ବାରମ୍ବାର ଯାଇକି ଡ୍ରୋନ୍ ମାଡ଼ କରୁଛି ଆଉ ବାରମ୍ବାର ଆଟାକ୍ କରୁଛି ଆପଣଙ୍କର ଇରାନ। ତେବେ ଯଦି ଆପଣ କମ୍ପାରେଟିଭଲି ପୂର୍ବ ଘଟଣାକୁ ଦେଖିବେ, ବୋଧହୁଏ ଖମନାଇଙ୍କ ମୃତ୍ୟୁ ପରେ ବିଶେଷ ଭାବରେ ମିଲିଟାରୀକୁ ଷ୍ଟ୍ରଙ୍ଗ କରିଛି ଇରାନ। ତେବେ ଯଦି ସୁପ୍ରିମ ଲିଡରଙ୍କର ମୃତ୍ୟୁ ଘଟୁଛି ଆଉ ସେ ସୁପ୍ରିମ ଲିଡରଙ୍କର ମୃତ୍ୟୁ ପରେ ଇରାନର ଆର୍ମି ଏତେ ଷ୍ଟ୍ରଙ୍ଗ ହେଉଛି କେମିତି? ନା ଇରାନର ଆର୍ମି ଏ କାମ କରୁଛନ୍ତି, ନା ଇରାନରେ କେଉଁ ବାହିନୀ ରହିଛନ୍ତି ଯିଏକି ଏସବୁକୁ ତାଙ୍କର ଲକ୍ଷ୍ୟସ୍ଥଳ ହାସଲ କରିବା ପାଇଁକି ଏତେ ମାତ୍ରାରେ ତୀବ୍ରତା ପ୍ରକାଶ କରିବା ସହିତ ଏତେ କାଣ୍ଡ ବିହାଉଛନ୍ତି? କିଏ ସେମାନେ ଆଉ କାହା ଇଙ୍ଗିତରେ ଏଭଳି କାମ ହେଉଛି? ଆଉ ଯଦି ହେଉଛି, ଆଜି ପର୍ଯ୍ୟନ୍ତ ବା ଏ ପର୍ଯ୍ୟନ୍ତ ଯାହା ଇଙ୍ଗିତରେ, ଯାହାର ସିଚୁଏସନ ରୁମର ଇନଷ୍ଟ୍ରକ୍ସନରେ ଇରାନର ସୁପ୍ରିମ ଲିଡରକୁ ହତ୍ୟା କରାଯାଇଥିଲା, ସେଇ ଡୋନାଲ୍ଡ ଟ୍ରମ୍ପ ଏ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ଏଭଳି ଘଟଣା ଯେତେବେଳେ ଘଟି ଚାଲିଛି, ଦିନକୁ ଦିନ ଦିନକୁ ଦିନ ବଢି ଚାଲିଛି, ତ ଡୋନାଲ୍ଡ ଟ୍ରମ୍ପ କେବେ ନିଷ୍ପତ୍ତି ନେବେ? ଆଉ କେତେ ସମୟ ବାକି ଅଛି ଯୋଉଠି ଏ ସମୟ ନିଷ୍ପତ୍ତି ନେବା ପାଇଁ? କଣ ମଧ୍ୟପ୍ରାଚ୍ୟ, ମିଡିଲ ଇଷ୍ଟ ପାର୍ଟ ସମ୍ପୂର୍ଣ୍ଣ ଧ୍ୱଂସ ହେଲା ପରେ? ତେବେ ନିଶ୍ଚିତ ଭାବେ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ଚୁପ୍ ରହିବା, ଇରାନର ଯୋଉ ଆଟାକ୍ ବାରମ୍ବାର ଲାଗି ରହିଛି, ଏ ସବୁ ପଛରେ କିଏ ରହିଛି, ଆଜି ସେସନରେ ଆମେ ଡିସ୍କସନ କରିବା। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, ପାୱାର୍ଡ ବାय ବେଦାଙ୍ଗ ଟେକ୍ନୋଲୋଜି। ହଁ ଆଜ୍ଞା, ଏଇ ଖାମନିଙ୍କର ମୃତ୍ୟୁ ପ୍ରିଭିୟସ ଡେରେ ଘଟିଛି, ଯାହା ଇରାନ ମିଡିଆ ମଧ୍ୟ କହିସାରିଛି, ଯେଉଁଠି ଇସ୍ରାଏଲ ଏବଂ ଡୋନାଲ୍ଡ ଟ୍ରମ୍ପ ଦୁଇ ଜଣଙ୍କର ମିଳିତ ପ୍ରୟାସରେ ଏ ଘଟଣାକୁ ଅଞ୍ଜାମ ଦିଆଯାଇଛି ଆଉ ଲକ୍ଷ୍ୟ ହାସଲ କରିଛି ୟୁଏସଏ ଏବଂ ଇସ୍ରାଏଲ। ତେବେ ଯେଉଁଠି ଇସ୍ରାଏଲ ଏବେ ବି ଯୁଦ୍ଧ କରୁଛି ଏବଂ କିଛି କ୍ଷତି ସହିବାକୁ ପଡୁଛି, ତେବେ କଣ ଇସ୍ରାଏଲ ଡୋନାଲ୍ଡ ଟ୍ରମ୍ପଙ୍କର ପପେଟ ହେଇଯାଇଛି କି? କଣ ମିଡିଲ ଇଷ୍ଟ ପାର୍ଟରେ ଏତେ ସବୁ ଘଟଣା ଘଟିବା ପରେ ଡୋନାଲ୍ଡ ଟ୍ରମ୍ପ ଚୁପ୍ ହେଇକି ବସିଛନ୍ତି? ଆଣ୍ଡ ଇଭେନ୍ ଯୋଉଠି ମାତ୍ର 14 ଘଣ୍ଟା ପୂର୍ବର ଖବର, ଆଜି ଯୋଉ ରିୟାଦ ରିଜନ ରହିଛି, ୟୁଏସ୍ ର ଯୋଉ ଏମ୍ବାସି ରହିଛି, ୟୁଏସ୍ ର ଏମ୍ବାସିକୁ ମଧ୍ୟ ଇରାନ ଧ୍ୱଂସ ବିଧ୍ୱସ୍ତ କରିଦେଇଛି, ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ତାପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କୌଣସି ନିଷ୍ପତ୍ତି ନେଉନାହାନ୍ତି ଇରାନ ବିରୋଧରେ କଣ କରାଯିବ। ତେବେ ଏହା ପଛରେ କଣ ଡିପ୍ଲୋମାଟିକ ସେନ୍ସ ରହିଛି? ନା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ବୋଧ ହୁଏ ଏ ମଧ୍ୟପ୍ରାଚ୍ୟ ଏତିକି କ୍ଷତିଗ୍ରସ୍ତ ହଉ, ଏତିକି କ୍ଷତିଗ୍ରସ୍ତ ହଉ ଯେ ମିଲିଟାରୀ ୱିପନ୍ସ କିଣିବା ପାଇଁକି ଏଗେନ୍ ଏଇ ମିଡିଲ ଇଷ୍ଟର କଣ୍ଟ୍ରି ମାନେ ମୋ ପାଖକୁ ଆସନ୍ତୁ। ଏହା ଡୋନାଲ୍ଡ ଟ୍ରମ୍ପର ପ୍ଲାନ୍ ନୁହେଁ ତ, ଯେଉଁଠି ବସି ରିମୋଟରେ କାମ କରୁଛନ୍ତି? ଏ ସିଚୁଏସନକୁ ଦେଖିଲା ପରେ ଏ ସବୁ ମନେ ହୁଏ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ମିଲିଟାରୀ ୱିପନ୍ସ ବିକିବା ବୋଧ ହୁଏ ଏହା ପଛରେ ଏକ ପ୍ଲାନ୍ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଏମ୍ବାସି ବ୍ଲାଷ୍ଟ ହେବା, ଏବଂ ପରବର୍ତ୍ତୀ ସମୟରେ ୟୁଏସ୍ ର ଯେତେ ବି କର୍ମକର୍ତ୍ତା ରହିଥିଲେ, ଯେତେ ବି ବେସ୍ ରହିଥିଲା, ଏଠାକାର କର୍ମକର୍ତ୍ତାକୁ ଫେରେଇ ନେବା ପଛରେ ଲାଗୁଥିଲା କି ପରମାଣୁ ଆଟାକ୍ ହୋଇପାରେ କି, କିନ୍ତୁ ତାହା ନୁହେଁ, ବରଂ ଏବେର ସିଚୁଏସନ ଏତେ ଦୀର୍ଘ ସମୟ ଧରି ଚୁପ୍ ହେବା ଲାଗୁଛି, ଏହା ପଛରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଆ ଲକ୍ଷ୍ୟ ରହିଛି ଯେ ମଧ୍ୟପ୍ରାଚ୍ୟ ଧ୍ୱଂସ ହେବ ଏବଂ ସେ ଦେଖିବାକୁ ଚାହୁଁଛନ୍ତି ଯେ କିଭଳି ଧ୍ୱଂସ ହଉଛି ଆଉ ଏଇ କଣ୍ଟ୍ରି ପୁନର୍ବାର କେବଳ ତାଙ୍କ ଭିତରେ ଯୁଦ୍ଧ ଲାଗିବେ ଏବଂ ତାଙ୍କଠାରୁ F-15 ଭଳି ୱିପନକୁ କିଣିବେ। ଆଉ ଯେଉଁଠି ବିଶେଷ ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଦୁବାଇ, ୟୁନାଇଟେଡ ଆରବ ଏମିରେଟ୍ସ, ଏମାନେ ଆଜି ପଛଘୁଞ୍ଚା ଦେଲେଣି ମଧ୍ୟ, ବୋଧ ହୁଏ ଆମେ ଆମେରିକା ସହିତ ରହି କିଛି ଭୁଲ କରିଦେଇଛୁ ବୋଧ ହୁଏ। କାରଣ ଆପଣମାନେ ଜାଣିଥିବେ, ଦୋହା, ଆବୁଧାବି, ଦୁବାଇ, ରିୟାଦ ଏ ସବୁ ଜାଗାରେ ଆଟାକ୍ ହୋଇଯାଇଛି, ଯୋଉଠି ବୁର୍ଜ ଖଲିଫା ପାଖରେ ମଧ୍ୟ ଏ ଯୋଉ ଆଟାକ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ କେତେ ସହିବ ଏଇ ରିୟାଦ ବା ଏଇ ସାଉଦି ଆରବ ବା ଏଇ ଦୁବାଇ ଅଞ୍ଚଳ? କେବଳ ସେ ଅପେକ୍ଷା କରିଛି ଆମେରିକାକୁ। ଏକେ ଯୋଉଟାକି ଆପଣ କହିପାରିବେ, ଏକେ ଏତେ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ହୋଇକି ଆଜି ତା ଉପରେ ଆଟାକ୍ କରାଯାଉଛି, ଯୋଉଠି ଇକୋନୋମିକ୍ସରେ ଏତେ ଡେଭଲପ କରୁଥିଲା, ଯାହା ପଛରେ ୟୁଏସଏ ରହିଥିଲା ବୋଲି କୁହାଯାଉଛି, ଆଜି ୟୁଏସଏ ତାର ହାତ ଛାଡି ଦେଇଛି ଭଳି ଲାଗୁଛି। ତେବେ ଏହା ପଛରେ ୟୁଏସ୍ ବା ଡୋନାଲ୍ଡ ଟ୍ରମ୍ପଙ୍କର କଣ ଭୂମିକା ଥାଇପାରେ? ଏତେ ଚୁପ୍ କାହିଁକି? କେବଳ ୱେପନ୍ସ ବିକିବା ପାଇଁ। ଆଉ ଯଦି ଆପଣ ଦେଖିବେ, ସବୁଠୁ କ୍ଷତିଗ୍ରସ୍ତ ହୋଇଛି କିଏ ନା ଆପଣଙ୍କର ଆରାମକୋ ଯୋଉ ଅଏଲ କମ୍ପାନୀ। ଆପଣ ବିଫୋର ଯୋଉ ଦେଖିପାରୁଥିବେ, ବିଫୋରରେ କେଉଁଭଳି ଭାବରେ ଇଏ କମ୍ପାନୀ ଥିଲା, ବିଗେଷ୍ଟ ଅଏଲ କମ୍ପାନୀ ସାଉଦି ଆରବର, ଯାହାକି ଏକ ଇଣ୍ଟରନ୍ୟାସନାଲ କ୍ୟାପିଟାଲ କହିପାରିବା, ହବ୍ କହିପାରିବା ଆପଣଙ୍କର ଅଏଲକୁ ନେଇ, ଆଣ୍ଡ ଯୋଉଠି ଇକୋନୋମିକ୍ସରେ ଭେରି ଷ୍ଟ୍ରଙ୍ଗ ଇନ୍ ୱାର୍ଲଡ ବୋଲି କହିପାରିବା ଏଇ ସାଉଦି ଆରବ, ଯୋଉଠି ଆଜି ଆଫ୍ଟର ଦେଖିବାକୁ ଗଲେ ଇରାନର ଏଇ ଯୋଉ ଆଟାକ୍ ଦେଖିପାରୁଥିବେ, ଆଫ୍ଟର କେଉଁଭଳି ଅବସ୍ଥା ହେଇଛି। ୟା ପଛରେ ଦାୟୀ କିଏ? ଯୋଉଠି ଆରବ କହିଥିଲା, ଏଇ ଦୁବାଇ ଯୋଉ ଡିଲ୍ କରିଥିଲା କି ମୁଁ ଏୟାର ବେସ୍ ଦେବି ନାହିଁ ୟୁଏସଏ କୁ ୟୁଜ କରିବା ପାଇଁ, ଇରାନ ତା ପଟରୁ ଆଟାକ୍ କଲା। ଏ ଚୁକ୍ତି ପରେ ମଧ୍ୟ କଣ ଏହା ପଛରେ କିଛି ଷଡ଼ଯନ୍ତ୍ର ରଚିଥିଲା କି? ଯେ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପକୁ ଏ କିଛି ଇନଫର୍ମେସନ ଦିଆଯାଇଥିଲା, ଯୋଉ ଇରାନର ଯୋଉ ଗୁପ୍ତ ବୈଠକ ହଉଥିଲା ତାଙ୍କୁ ମାରିବା ପଛରେ। ଆଉ ସବୁଠୁ ଯଦି କ୍ଷତିଗ୍ରସ୍ତ ହଉଛି ଏଇ ସାଉଦି ଆରବ, ଯୋଉଠି ଆମେରିକାର ଅଣ୍ଡରରେ ଇଏ ରହିଛି, ତେବେ ଆମେରିକା ଏତେ ପର୍ଯ୍ୟନ୍ତ ଚୁପ୍ ରହିବା ଆବଶ୍ୟକତା ନୁହେଁ। ତେବେ ଯଦି ବା ଏହା ଘଟୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ମୁଦ୍ଦାକୁ ମୁଁ ଆସୁଛି ଯେ ଯଦି ଇରାନର ସୁପ୍ରିମ ଲିଡରଙ୍କର ମୃତ୍ୟୁ ଘଟିଛି, ସୁପ୍ରିମ ଲିଡରଙ୍କର ମୃତ୍ୟୁ ଘଟିଛି, ତେବେ ଖାମନେଇଙ୍କ ପରେ ଏସବୁ ଜିନିଷ ଇରାନରେ କରୁଛି କିଏ, ଯୋଉଠି ତାଙ୍କ ସମୟରେ ଯେତିକି ହେଉନଥିଲା ତାହା ଆହୁରି ଅଧିକ ତୀବ୍ର ହୋଇଛି? ତେବେ ତା ପଛରେ ହଉଛି ଆଇଆରଜିସି। ଆଇଆରଜିସି, ଏଇ ଆଇଆରଜିସି ଯୋଉ ରହିଛି, ଇଏ ଏକ ସଂଗଠନ ଅଟେ ଯିଏ ପ୍ରାଥମିକତା ସ୍ତରରେ ଖାମନେଇଙ୍କର ପ୍ରୋଟେକ୍ସନ ବା ପ୍ରୋଟେକ୍ଟର ହିସାବରେ କାର୍ଯ୍ୟ କରୁଥିଲେ, ଆଉ ଖାମନେଇ ଯାହା ନିର୍ଦ୍ଦେଶ ଦଉଥିଲେ ସେମାନେ କରୁଥିଲେ। ଯେହେତୁ ଏଇ ଆଇଆରଜିସି ବର୍ତ୍ତମାନ ଲିଡର ଶୂନ୍ୟ ହୋଇଯାଇଛି, ଆଇଆରଜିସି ଲିଡର ଶୂନ୍ୟ ହୋଇଯାଇଛି, ତେଣୁ ତାଙ୍କ ହିସାବରେ ହିଁ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଇଏ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି। ଆଉ ତାଙ୍କ ନେତା ଯାହାକୁ ସେ ପ୍ରୋଟେକ୍ଟ ଦଉଥିଲେ, ଯେଉଁ ଧର୍ମ ଗୁରୁଙ୍କୁ ସେମାନେ ମାନୁଥିଲେ, ଯାହାକୁ ପ୍ରୋଟେକ୍ଟ ଦଉଥିଲେ, ସେଇମାନେ ଇଣ୍ଡିପେଣ୍ଡେଣ୍ଟ ହେଇ ଆଟାକ୍ କରିବାରେ ବାହାରି ପଡ଼ିଛନ୍ତି। ଆଉ ଯେତେ ବି ଏସବୁ କାଣ୍ଡ ହଉଛି, ଯାହା ପଛରେ ଆଇଆରଜିସି ରହିଛି। ଆଉ ଏଇ ଆଇଆରଜିସି ଦିନକୁ ଦିନ ଯାହାକି ବହୁତ ମାତ୍ରାରେ, ଯାହାକି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ, ଯାହାକୁ ଆମେ କହୁଛେ ଆଇଆରଜିସି ଗାର୍ଡ କର୍ପସ ବୋଲି କହୁଛେ, ଆଇଆରଜିସି ବର୍ତ୍ତମାନ ବାହାରି ପଡ଼ିଛି ଆହୁରି ବେଳକୁ ବେଳ ଆହୁରି ଆଟାକ୍ କରିବା ପାଇଁ। ତେବେ ନିଶ୍ଚିତ ଭାବେ ଏହା ପଛରେ ଆଇଆରଜିସି ତ ରହିଛି। ଏହା ପରର ପରିସ୍ଥିତି କଣ ହେବ ଆମକୁ ଦେଖିବା ପାଇଁ ପଡିବ। କଣ ୟୁଏସଏ ତାର ଲୋକମାନଙ୍କୁ ନେଇଯିବା, କଣ ପରମାଣୁ ମାନେ ଆଟାକ୍ ହେବାର ସନ୍ଦେଶ ମିଳୁଛି କି ନା ଏହା ଏକ ଡିପ୍ଲୋମାଟିକ ଗେମ୍? ତାର ମଧ୍ୟପ୍ରାଚ୍ୟକୁ ଯଦି ଧ୍ୱଂସ କରାଯାଉଛି, ତାର ୱିପନ୍ସକୁ ବିକିବା ପାଇଁ କି ଏଭଳି ଟ୍ରମ୍ପ ଯୋଜନା କରୁଛନ୍ତି କି? ଆଉ ଯଦି ଆଇଆରଜିସି ଆଗକୁ ବଢୁଛି, ତାହେଲେ ଏହା କେତେ ପର୍ଯ୍ୟନ୍ତ ପହଞ୍ଚି ପାରିବ? ଏ ଯୁଦ୍ଧର ସମାପ୍ତି ହେବ ନା ତୃତୀୟ ବିଶ୍ୱଯୁଦ୍ଧର ମୋଡ଼ ନେବ? ନିଶ୍ଚିତ ଭାବେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କ ସାମ୍ନା। Thank you, thank you so much.